ରାଜ୍ୟରେ 1000 କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଥେରାପି ଚିକିତ୍ସା। ଗଲ୍ଫ ଚୁକ୍ତି ଲାଗି ନୋବେଲ ନିମନ୍ତେ ସୁପାରିଶ ହେଲା ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନାଁ। ସାବାଡ଼ ହେବେ କୋଭିଡ ନିୟମ ଉଲ୍ଲଂଘନକାରୀ। ଭୁବନେଶ୍ୱର, କଟକରେ ମୁତୟନ ହେବେ ଏନଫୋର୍ସମେଣ୍ଟ ଟିମ୍। ଆସନ୍ତା 20ରେ ଆସୁଛି ଆଉ ଏକ ଲଘୁଚାପ ବର୍ଷା ସମ୍ଭାବନା। ମଦ୍ୟପାନ ଜନିତ ଦୁର୍ଘଟଣା ପ୍ରଥମରେ ଉତ୍ତରପ୍ରଦେଶ, ଦ୍ୱିତୀୟରେ ଓଡ଼ିଶା। ଆଇସିସି ODI ranking ଶୀର୍ଷ ଟୁରେ କୋହଲି ଓ ରୋହିତଙ୍କ ରାଜୁତି, ବୋଲିଂରେ ବୁମରା ଦ୍ୱିତୀୟରେ। 2025 ମାର୍ଚ୍ଚ ମାସ ସୁଦ୍ଧା ଦେଶରେ ଜନ ଔଷଧି କେନ୍ଦ୍ର ସଂଖ୍ୟାକୁ 10,500କୁ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। ସେପ୍ଟେମ୍ବର 28ରେ କୋର୍ଟରେ ହାଜର ହେବେ ସଲମାନ ଖାନ। ଆମେରିକୀୟ ନାଗରିକଙ୍କୁ ମିଳିବ ମାଗଣା ଟିକା, ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଅନଲକ୍ ପରବର୍ତ୍ତୀ ବଜାର ସ୍ଥିତି, ଚାରିଆଡ଼େ କରୋନା ମାଡ଼। ତେଜରାତିଠାରୁ ପନିପରିବା ସବୁଠାରେ ମହଙ୍ଗା, ଚିନ୍ତାରେ ଖାଉଟି ଆଉ ବ୍ୟବସାୟୀ। କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତର ଅଭାବ ପୂରଣ କରିଛି ସୋଲାର ଲାଇଟ୍, ଯାହାଦ୍ୱାରା ଉପକୃତ ହୋଇପାରିଛନ୍ତି ପାଖାପାଖି 5 ଲକ୍ଷ ଲୋକେ। ଅନେକ ଶିକ୍ଷିତ ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ନିୟମ ନ ମାନିଲେ ବଢ଼ାଯିବ ଜୋରିମାନା ରାଶି, ପୋଲିସ କମିଶନର କହିଲେ। ଟ୍ୱିନ୍ ସିଟିରେ କୋଭିଡ ମୁକାବିଲା ନେଇ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, କଟକଣାକୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବା ନେଇ ନିଷ୍ପତ୍ତି। ବନ୍ୟା କ୍ଷୟକ୍ଷତି ଅନୁଦାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍, ସହାୟତା ପାଇଁ 1100 କୋଟି ଟଙ୍କା ଦାବି କଲା ରାଜ୍ୟ। ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା 2028। ଉଚ୍ଚ ମାଧ୍ୟମିକ ସ୍କୁଲର 4,53,634 ସିଟ୍ରେ ହେବ ନାମଲେଖା। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ରେଳ ଟିକଟ ହେବ ମହଙ୍ଗା, ବିମାନ ବନ୍ଦର ଭଳି ଷ୍ଟେସନରେ ଦେବାକୁ ହେବ ୟୁଜର ଚାର୍ଜ। କୋଭିଡ ସମୟରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ ମିଳିବ କ୍ଷତିପୂରଣ, ଆବେଦନ ପାଇଁ ନିର୍ଦ୍ଦେଶନାମା ଜାରି। କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଲା ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାର। ଏଥର ସେନା ଲାଗି ହେବ ଶୀତ ଋତୁ ଯନ୍ତ୍ରଣାଦାୟକ, ଥଣ୍ଡା ସତ୍ତ୍ୱେ ଲଦାଖ ଫରୱାର୍ଡ ପୋଷ୍ଟରେ ପହରା ଦେବେ ସୈନିକ। କେନ୍ଦ୍ରର ନୂତନ କୃଷି ଚିଠାକୁ ବିରୋଧ କରି ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ହରସିମରତ ବାଦଲ। ବ୍ୟୁରୋ ରିପୋର୍ଟ, ନଜର ଟିଭି।